ମତେ ମତ ନେଇ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ମୁଁ ଏବେ ଅଛି ସଂଗ୍ରାମ ଭାଇଙ୍କ ଘରେ, କାହିଁକି ନା ଆଉ ଅଧଘଣ୍ଟା ପରେ, ମାନେ ଆଉ 30 ମିନିଟ୍ ସମୟ ପରେ 12ଟାରେ ଆମର ଗୁଡଲି ଭଉଣୀଙ୍କର ଜନ୍ମଦିନ। ସେଥିପାଇଁ ତାର ମୁଁ ବେଲୁନ୍ ବର୍ତ୍ତମାନ ସବୁ ଅଲରେଡ଼ି ରେଡ଼ି କରିସାରିଲି। ଆଉ ବର୍ତ୍ତମାନ ବେଲୁନ୍ଟା ସଜେଇବି, କାହିଁକିନା ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ରାତି 12ଟାରେ ତାଙ୍କୁ ସରପ୍ରାଇଜ୍ ଦେବାର, କାହିଁକିନା ବର୍ଥଡ଼େ ଅଛି। ସେଥିପାଇଁ ମୁଁ କେକ୍ ଆଣିସାରିଛି। ଆପଣଙ୍କୁ କେକ୍ଟା ଦେଖେଇ ଦେଖା। ମୁଁ କେକ୍ଟା ହେଇ ବେଡ଼ରେ ଅଛି, ଆପଣ ଦେଖିପାରୁଥିବେ କେକ୍ ଅଛି। ଆଉ ହେଉଛି
ଆରେ, ଇଏ କ'ଣ ଛେନାପୋଡ଼ ନା କ'ଣ?
ହଁ।
ଆଚ୍ଛା, ହଉ, ଶସ୍ତା ଶସ୍ତା ସୁନ୍ଦର ମଜବୁତ ଆଉ।
ଆଉ କେକ୍ଟା ରହିଛି, ଆପଣ ଦେଖିପାରିଲେ। ବର୍ତ୍ତମାନ ମୁଁ ବେଲୁନ୍ ବର୍ତ୍ତମାନ ସଜେଇ ସାରିଲି। ବର୍ତ୍ତମାନ ସେଠି ଖାଲି ଷ୍ଟେଜ୍ରେ ସଜେଇବି। ସଜେଇ ସାରିଲା ପରେ ରାତି 12ଟାରେ ଗୁଡଲିକି ଡାକିବି। ଦେଖାଯାଉ, ଭାଇର ମୋର ସମସ୍ତେ ଆମେ ମିଶିକି ସେଲିବ୍ରେଟଟା କରିବା। ଆଉ କେମିତି ହେବ କ'ଣ ନାହିଁ, ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି ନାହିଁ କ'ଣ ଜାଣିପାରିବେ। ଆଉ ଠିକ୍ ହେଇଛି ନା?
ହୁଁ।
ଦେଖ, ଦେଖ। ବର୍ତ୍ତମାନ ଦେଖିଥିବେ, ଦେଖିପାରୁଥିବେ, ଗେଟ୍ଟା ମାନେ ବେଲୁନର ରାଉଣ୍ଡ ପୁରା ସଜେଇ ସାରିଛି। ଯେଉଁଠି ଷ୍ଟେଜ୍ ଟାଇପ୍ର ବନା ହେବ ଏଇଟା, ଏଇ ଜାଗାଟା ବର୍ତ୍ତମାନ ମୁଁ ବନେଇ ସାରିଛି ଅଲରେଡ଼ି। ଆହୁରି ଅଛି, ଏପଟର ବନା ହେବ, ଆହୁରି ବି ବେଲୁନ ଫୁଙ୍କା ହେବ। ଫୁଙ୍କା ସାରିଲା ପରେ କେକ୍ କଟା ହେବ। ଦେଖିବା, ଆଉ ଟାଇମ୍ ଅଛି ମୋ ପାଖରେ 5-10 ମିନିଟ୍ ଅଛି। ଶୀଘ୍ର ସଜେଇ ଦେଇକି ଷ୍ଟାର୍ଟ କରିବା। ଆଉ ଗୁଡୁ ତାର ଏଠି ବସି ତାର ମୋବାଇଲ ଚଲାଉଛି, ତାର କ'ଣ।
କହି ପଠେଇଥିଲି ବା ତଳକୁ ଯାଇକି ଆଣିବି ଯା।
ହୁଁ।
ଡିଜାଇନଟା।
ହଁ, ସେଇଟା।
କ'ଣ ହେଇଛି ମୋ ଦେହ ଅଛି।
ଶକ୍ତି ଗୋଟେ କଣ?
ମୋର ପିଠା ଆଣିକି ଆସିଛି।
ଜିନିଷ ଆଣିଛି ଲୋ।
ଭାଇ, ତମେ ଆକ୍ଚୁଆଲି ତମ ହୃଦୟ ବହୁତ ବଡ଼।
ସେ ସବୁବେଳେ।
ଏ କଣ କଣ କଲୁ ଏଇ?
କିଏ?
କଣ କରୁଛୁ କଣ?
ଏଇଟା ମୋ ପିଠା ନେଇ।
ପିଠା କରିକି ଦେଲା।
ନା, ପିଠା ନେ।
ଏ ପୁଡ଼ ବେ।
କେତେ ଛେନାପୋଡ଼ ଆଣିବ?
ଭାଇ, ତମ
ଏଇଟା ଟିକେ ନବ ଟିକେ।
ହଁ, ଆକ୍ଚୁଆଲି ସେଇଟା ବେଷ୍ଟ ହେଲା। ୟାଠୁ ବେଷ୍ଟ ମୁଁ କହୁଛି ମଣ୍ଡା ପିଠା, ଯୋଉ ପ୍ରେସର ଭିତରେ ଦେଇକି ଗୋଟେ ଆଣ ଦେଇକି ମାରନ୍ତି।
ବେଲୁନ ଫୁଙ୍କିଲ କେମିତି ସବୁ?
ସେ ମେସିନ୍ ତାଙ୍କର।
ଖାଇକି ଆଣି ଘରେ ନା ପଖାଳ ପାଟର ଫୁଙ୍କିରେ ଫୁଙ୍କିରେ।
ବୋଜାନ ବସୁଛ।
କ୍ୟାଣ୍ଡେଲ ଧରୁଛ, ମୁଁ ଡ୍ୟାନ୍ସ।
ବାବା, ଆଉ ବୁଝା ତମକୁ।
ପୁଅ, ତାଙ୍କ ତିନି ଜଣ
ମିଳା ଏକା ଏକା।
ସେଟା କିଏ ବେ ଗୋଟେ?
ଟିମ୍ର ଦି ଭାଇ, ଗୋଟେ ସାଥୀ ଭାଇ, ମାନେ ଲାଇଫ ଟାଇମ୍। ମନୋଜ ଭାଇ ଟିକେ ବାପାଙ୍କ ବୟସର, ଗୋଟେ ସାଥୀ ଭାଇ ଟିକେ ମୋଠୁ ଗୋଟେ ବର୍ଷ ବଡ଼। ଚା ଭାଇ, ମିସ୍ କରୁଛୁ ତମକୁ।
ମନ ଦେଇ ଜେଜେବାପା ଦେଖାଉଛନ୍ତି ଆଉ ଜେଜେବାପା ବୟସର ଆଉ।
ଆମେ କାଟୁଛୁ।
ଭାଇ, ଭାଇ, ଇଏ ମନ ଯାଇ ଲାଗୁଛି। ମୋ ଛୁଆ ପିଲା ହେଲେ ତାକୁ ବୋଧେ ଜେଜେବାପା ଡାକିବେ, ତା ବଡ଼ ବାପା ନୁହେଁ।
କଣ ବବିଲି?
ପରିବାର ଭିତରେ ତୁ ପରସ୍ପର ପାଇଁ କଣ କରୁଛୁ?
ବବିଲି ବା।
ତ ସେ କଣ ନିଜ
ଏ ଡ୍ରେସ ଭଲ ଅଛି ନା ବବିଲି?
ଆରେ ଇଏ କି?
ସେ କଥା ନୁହେଁ, ସେ ସେଇଥିପାଇଁ
ଇଏ ଲୋକଟି କିଏ ଚାଲେ ଟିକେ ଜଲ୍ଦି ବିଦା କର। ଇଏ ଆସିବ, କିଏ ଖାଇଦେବ ଜଲ୍ଦି।